ଦର୍ଶକ ବନ୍ଧୁ, ଆମ ଭିତରୁ ଅନେକାଂଶ ହୁଏତ ଜାଣିନଥିବେ ଦତ୍ତାତ୍ରେୟ କିଏ। କେହି କେହି ତାଙ୍କୁ ଭଗବାନ ଦତ୍ତାତ୍ରେୟ ବୋଲି କହନ୍ତି। ପୌରାଣିକ ବର୍ଣ୍ଣନା ଅନୁଯାୟୀ ଦତ୍ତାତ୍ରେୟ ଭଗବାନ ବ୍ରହ୍ମା, ବିଷ୍ଣୁ ଏବଂ ମହେଶ୍ୱରଙ୍କ ଅଂଶରୁ ଜାତ ହୋଇଥିବାରୁ ତାଙ୍କୁ ଭଗବାନ ଦତ୍ତାତ୍ରେୟ ବୋଲି କୁହାଯାଏ। ତେବେ ଏହି ଭଗବାନ ଦତ୍ତାତ୍ରେୟଙ୍କ ସହ ଅନୁସୟାଙ୍କ ସମ୍ପର୍କ କ'ଣ, ଏ ସମ୍ବନ୍ଧରେ ଯେଉଁ ବର୍ଣ୍ଣନାଟି ରହିଛି, ଏହା ଅତ୍ୟନ୍ତ ରୋଚକ। ତେବେ ଏ ସମ୍ବନ୍ଧରେ ଜାଣିବା ପାଇଁ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ ଏବଂ ଆପଣମାନେ ଯଦି ଭିଟିଭି ଓଡ଼ିଆକୁ ଏତେବେଳ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ ଏବଂ ଆଗୁଆ ସୂଚନା ପାଇଁ ବେଲ୍ ଆଇକନ୍ ବଟନଟିକୁ ନିଶ୍ଚିତ ଦବାଇ ଦିଅନ୍ତୁ। ଦର୍ଶକ ବନ୍ଧୁ, ଦତ୍ତାତ୍ରେୟଙ୍କ ସହ ଅନୁସୟାଙ୍କ ସମ୍ପର୍କ ସମ୍ବନ୍ଧରେ ଜାଣିବା ପାଇଁ ଆମକୁ ଅନୁସୟାଙ୍କ କିଛି ବିଷୟବସ୍ତୁ ଜାଣିବାକୁ ପଡ଼ିବ। ଏମିତି ବି ଆମେ ଜାଣିଛେ, ଋଷି ଅତ୍ରିଙ୍କ ପତ୍ନୀ ହେଲେ ସତୀ ଅନୁସୟା। ସତୀ ଅନୁସୟା ସତୀଙ୍କ ପରାକାଷ୍ଠାରେ ପ୍ରାୟ ଆଜି ପର୍ଯ୍ୟନ୍ତ ସମସ୍ତ ନାରୀଙ୍କ ମଧ୍ୟରେ ସମ୍ମାନୀୟ ଏବଂ ଯୋଗ୍ୟ। ତେବେ ଅନୁସୟାଙ୍କୁ ନେଇ ଏକ ବର୍ଣ୍ଣନା ମଧ୍ୟ ଦେଖିବାକୁ ମିଳିଥାଏ ଏବଂ ଏହି ବର୍ଣ୍ଣନା ମଧ୍ୟରେ ସରସ୍ୱତୀ, ଲକ୍ଷ୍ମୀ ଏବଂ ପାର୍ବତୀ ଭଳି ଦେବୀମାନଙ୍କର କଥା ମଧ୍ୟ ଆସିଥାଏ। ଥରେ ଲକ୍ଷ୍ମୀ, ପାର୍ବତୀ ଏବଂ ସରସ୍ୱତୀ ଦେବୀ ନିଜ ମଧ୍ୟରେ କିଏ ଶ୍ରେଷ୍ଠ ବୋଲି ଯୁକ୍ତିତର୍କ କରୁଥିବା ବେଳେ ନାରଦ କିନ୍ତୁ ସେମାନଙ୍କୁ କହିଥିଲେ କି ଆପଣମାନେ ତ ଶ୍ରେଷ୍ଠ, କିନ୍ତୁ ଏହି ପୃଥିବୀରେ ଶ୍ରେଷ୍ଠତମ ନାରୀ ବୋଲି ଯାହାକୁ କହିବା, ସେ ହେଲେ ଅତ୍ରି ଋଷିଙ୍କ ପତ୍ନୀ ଅନୁସୟା। ଯଦି ଆପଣମାନଙ୍କର ବିଶ୍ୱାସ ହେଉନାହିଁ, ଆପଣ ପରୀକ୍ଷା କରିପାରନ୍ତି। ଏହା ଶୁଣି ତିନି ଦେବୀ ନିଜର ସ୍ୱାମୀମାନଙ୍କୁ ବାଧ୍ୟ କରିଥିଲେ ସତୀ ଅନୁସୟାଙ୍କୁ ପରୀକ୍ଷା କରିବା ପାଇଁ, ସେ କେତେ ଶ୍ରେଷ୍ଠ। ପ୍ରଥମେ ପ୍ରଥମେ ବ୍ରହ୍ମା, ବିଷ୍ଣୁ, ମହେଶ ତ୍ରିଦେବ ଏହି ସତୀମାନଙ୍କୁ ମନା କରିଥିଲେ ଅନୁସୟା ଦେବୀଙ୍କୁ ପରୀକ୍ଷା କରିବା ପାଇଁ। କିନ୍ତୁ ପତ୍ନୀମାନଙ୍କର ଅଶେଷ ଆକୁଳ ନିବେଦନ ତାଙ୍କୁ ବାଧ୍ୟ କରିଥିଲା ଏକ ପରୀକ୍ଷାରେ ଅନୁସୟାଙ୍କୁ ସ୍ଥାପିତ କରିବା ପାଇଁ। ଏବଂ ଏହାକୁ ପରୀକ୍ଷା କରିବା ପାଇଁ ତ୍ରିଦେବ ବ୍ରାହ୍ମଣ ବେଶରେ ଅତ୍ରି ଋଷିଙ୍କ କୁଟୀରରେ ପହଞ୍ଚିଲେ। ସେତେବେଳେ ଧ୍ୟାନ ଯୋଗରେ ରହିଥିଲେ ଅତ୍ରି। ତେଣୁ ଦେବୀ ଅନୁସୟାଙ୍କୁ ହିଁ ଏମାନଙ୍କର ଚର୍ଚ୍ଚା କରିବା ପାଇଁ ଦାୟିତ୍ୱ ପଡ଼ିଥିଲା ଏବଂ ଅନୁସୟା ଏମାନଙ୍କୁ ଯଥାୋଚିତ ସମ୍ମାନ ଜଣାଇଥିଲେ। ଏବଂ ଯେତେବେଳେ ଏମାନଙ୍କୁ ଭୋଜନ କରିବା ପାଇଁ କହିଲେ, ସେତେବେଳେ ଏହି ଋଷିମାନେ କହିଥିଲେ କି ସେମାନେ ସତୀ ଅନୁସୟା ଯାହା ରାନ୍ଧିବେ ବା ପରସିବେ ତାହା ଖାଇବେ ନାହିଁ, ବରଂ ସେମାନଙ୍କ ପାଖରେ ଯେଉଁ ସାମଗ୍ରୀ ଗୁଡ଼ିକ ରହିଛି, ଏହି ସାମଗ୍ରୀ ଗୁଡ଼ିକକୁ ମିଶାଇ ଏକ ଭୋଜନ ପ୍ରସ୍ତୁତ କଲେ ସେମାନେ ତାହା ଗ୍ରହଣ କରିବେ। ଏବଂ ଏହା କହି ବ୍ରହ୍ମା, ବିଷ୍ଣୁ, ମହେଶ ରୂପକ ତିନି ଋଷି ଶୁଖିଲା ଗଛ, ଡାଳ, ପତ୍ର ଆଦି ଇତ୍ୟାଦି ଅନୁସୟାଙ୍କୁ ଦେଇଥିଲେ ଏବଂ ଏହି ସାମଗ୍ରୀରେ ଭୋଜନ କରିବା ପାଇଁ କହିଥିଲେ। ଅନୁସୟା ତତ୍କ୍ଷଣାତ୍ ଏହି ସାମଗ୍ରୀ ଗୁଡ଼ିକୁ ନେଇ ଭୋଜନ ପ୍ରସ୍ତୁତ କରିବାରେ ଲାଗି ପଡ଼ିଲେ ଏବଂ ଭୋଜନ ମଧ୍ୟ ପ୍ରସ୍ତୁତ କଲେ। ଏବଂ ଯେତେବେଳେ ଏହି ଋଷିମାନଙ୍କୁ ସେ ଭୋଜନ ଦେବା ନିମନ୍ତେ ପ୍ରସ୍ତୁତ ହେଲେ, ସେତେବେଳେ ବ୍ରହ୍ମା, ବିଷ୍ଣୁ, ମହେଶ ରୂପୀ ଋଷିମାନେ ଆଉ ଏକ ସର୍ତ୍ତ ଆରୋପ କଲେ। ସେ କହିଲେ କି ସେମାନେ ସେତେବେଳେ ଭୋଜନ କରିବେ ଯେତେବେଳେ ସତୀ ଅନୁସୟା ଉଲଗ୍ନ ହୋଇ ତାଙ୍କୁ ଖାଦ୍ୟ ପରସିବେ। କିଛି ସମୟ ଚିନ୍ତା କରିବା ପରେ ଅନୁସୟା ପହଞ୍ଚିଲେ ଅତ୍ରି ଋଷିଙ୍କ ପାଖରେ ଏବଂ ସମସ୍ତ ବର୍ଣ୍ଣନା କଲେ। ଅତ୍ରି ଋଷି କହିଥିଲେ ଯେ ଅତିଥିଙ୍କୁ ଅଭ୍ୟାଗତ କରିବା, ସମ୍ମାନ କରିବା, ଚର୍ଚ୍ଚା କରିବା ଯେକୌଣସି ଏକ ପରିବାରର ଧର୍ମ। ସେମାନେ ଅତିଥି, ତାଙ୍କର କଥା ଆମକୁ ମାନିବାକୁ ପଡ଼ିବ। ବ୍ୟସ୍ତ ହେବାର କିଛି ନାହିଁ। କମଣ୍ଡଳୁରୁ କିଛି ପାଣି ସେ ଅନୁସୟାଙ୍କୁ ଦେଇ କହିଥିଲେ, ଭୋଜନ ଦେବା ପୂର୍ବରୁ ଏହି ପାଣିକୁ ବା ଏହି ଜଳକୁ ସେମାନଙ୍କ ଉପରେ ଛିଞ୍ଚି ଦେବା ପାଇଁ। ଅନୁସୟା ସେୟା କଲେ ଏବଂ ତତ୍କ୍ଷଣାତ୍ ଏହି ତିନି ଜଣ ଋଷି ଛୋଟ ଶିଶୁରେ ପରିଣତ ହୋଇଗଲେ ଏବଂ ଅନୁସୟା ସେମାନଙ୍କୁ ଦୁଗ୍ଧପାନ କରାଇଥିଲେ। ଏବଂ ଏହି ଘଟଣା ପରେ ପରେ ଶିଶୁ ଅବସ୍ଥାରୁ ଆଉ ବ୍ରହ୍ମା, ବିଷ୍ଣୁ, ମହେଶ ମୁକୁଳି ପାରିନଥିଲେ। ଅନେକ ସମୟ ପ୍ରତୀକ୍ଷା କରି ଯେତେବେଳେ ଲକ୍ଷ୍ମୀ, ପାର୍ବତୀ ଏବଂ ସରସ୍ୱତୀ ଦେବୀ, ବ୍ରହ୍ମା, ବିଷ୍ଣୁ, ମହେଶ ନିଜର ପୁରକୁ ଫେରିବା ବା ନିଜର ଅଞ୍ଚଳକୁ ଫେରିବା, ନିଜ ଜାଗାକୁ ଫେରିବାରେ ବିଳମ୍ବ ହେଲା, ଏମାନେ ତାଙ୍କୁ ଖୋଜି ପହଞ୍ଚିଥିଲେ ଅତ୍ରି ଋଷିଙ୍କ କୁଟୀରରେ। ଏବଂ ଯେତେବେଳେ ସମସ୍ତ ଘଟଣା ଜାଣିପାରିଲେ, ସେମାନେ ଚକିତ ହୋଇଗଲେ ଏବଂ ଅନୁସୟା ଦେବୀଙ୍କୁ ଅନୁରୋଧ କରିଥିଲେ କି ସେ ତାଙ୍କୁ ଏହି ଶିଶୁତ୍ୱରୁ ମୁକୁଳାଇବେ। ତତ୍କ୍ଷଣାତ୍ ଅନୁସୟା ଦେବୀ କହିଲେ ଯେ ଦେବୀମାନଙ୍କ ସର୍ତ୍ତରେ ତ ସେ ରାଜି ଅଛନ୍ତି, କିନ୍ତୁ ତାଙ୍କୁ ମଧ୍ୟ ଏକ ଆଶୀର୍ବାଦ ମିଳିବା ଆବଶ୍ୟକତା ରହିଛି। ଯେତେବେଳେ ଦେବୀମାନେ ସମ୍ମତି ପ୍ରକାଶ କଲେ, ସେତେବେଳେ ଅନୁସୟା ଦେବୀ କହିଲେ କି ଏହି ବ୍ରହ୍ମା, ବିଷ୍ଣୁ, ମହେଶଙ୍କ ଭଳି ତ୍ରିଦେବଙ୍କ ଅଂଶରେ ମୋର ଏକ ପୁତ୍ର ଜାତ ହେଉ, ଏହି ଆଶୀର୍ବାଦ ମୋତେ ତ୍ରିଦେବ ଦେବା ଉଚିତ ବା ଏହି ଆଶୀର୍ବାଦ ସେ କାମନା କରିଥିଲେ। ତତ୍କ୍ଷଣାତ୍ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ଶିଶୁତ୍ୱରୁ ମୁକୁଳି ନିଜର ସ୍ୱସ୍ୱରୂପରେ ଅନୁସୟାଙ୍କୁ ଦର୍ଶନ ଦେଇ ଆଶୀର୍ବାଦ ମଧ୍ୟ କରିଥିଲେ ଏବଂ ଏମାନଙ୍କ ମିଳିତ ଅଂଶରୁ ଅନୁସୟାଙ୍କ ଔରସରୁ ଜନ୍ମ ନେଇଥିଲେ ଦତ୍ତାତ୍ରେୟ। ଏଇଥିପାଇଁ ଦତ୍ତାତ୍ରେୟଙ୍କ ଦେହରେ ବ୍ରହ୍ମା, ବିଷ୍ଣୁ, ମହେଶ୍ୱରଙ୍କର ଅଂଶ ରହିଥିବାରୁ ତାଙ୍କୁ ଦତ୍ତାତ୍ରେୟ ଭଗବାନ ବୋଲି ମଧ୍ୟ ପୌରାଣିକ ଆଖ୍ୟାନରେ ବର୍ଣ୍ଣନ ଦେଖିବାକୁ ମିଳିଥାଏ। ତେଣୁ ଦତ୍ତାତ୍ରେୟଙ୍କ ସମ୍ପର୍କ ଅନୁସୟାଙ୍କ ସହ ମା ଏବଂ ପୁତ୍ରର ସମ୍ପର୍କ, ଯେଉଁଠି ସତୀତ୍ୱର ପରାକାଷ୍ଠାରେ ବିଜୟ ଲାଭ କରି ଅନୁସୟା ଦେବୀ ଆଶୀର୍ବାଦ ସୂଚକ ଭାବରେ ଦତ୍ତାତ୍ରେୟଙ୍କୁ ଜନ୍ମ ଦେବାରେ ସମର୍ଥ ହୋଇଥିଲେ। ରାଜ୍ୟ ଓ ଦେଶ ବିଦେଶର ସମସ୍ତ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ www.vtvodia.com।